ନମସ୍କାର, ମୁଁ ବିଶ୍ୱଜିତ। ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବରରେ ଅଛି,
କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଞ୍ଜିରା ଗ୍ରାମରେ 89ତମ ଶ୍ରୀରାମନବମୀ ଉତ୍ସବର ଉଦଯାପନ।
କଣାସ ବ୍ଲକ ବକୁ ପଞ୍ଚାୟତ ଚେମଟ ଗ୍ରାମରେ ମହାବୀର ହନୁମାନଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। ଖବର ପଢ଼ିବା ପୂର୍ବରୁ କହି ରଖିବାକୁ ଚାହେଁ, ସୁଦେଶନା ନ୍ୟୁଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିନିଅନ୍ତୁ। ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁରୀ ଜିଲ୍ଲା କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତର ଅଞ୍ଜିରା ଗ୍ରାମରେ ରାମନବମୀରୁ ଆରମ୍ଭ ହୋଇଥିବା ଯାତ୍ରା 21 ଦିନ ପରେ ଶେଷ ହୋଇଯାଇଛି। 89ତମ ଶ୍ରୀରାମ ନବମୀ ଉତ୍ସବ ଖୁବ୍ ଜାକଜକମରେ ସମ୍ପୂର୍ଣ୍ଣ ହୋଇଯାଇଛି।
ଅନେକ ଘାତ ପ୍ରତିଘାତ ଦେଇ ଏହି ଉତ୍ସବ ଉଦଯାପିତ ହୋଇଛି। ସୌଖିନୀ କଳାକାରମାନଙ୍କ ଦ୍ୱାରା ଏହି ଉତ୍ସବ 89ତମରେ ପହଞ୍ଚିଛି। ରାମ ରାଜ୍ୟାଭିଷେକ ପର୍ଯ୍ୟନ୍ତ ଏହା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ପୌରାଣିକ ଆଖ୍ୟାନକୁ ଭିତ୍ତି କରି ରାମ, ରାବଣ, ମନ୍ଥରା ଆଦି ପୁରାଣର ଚରିତ୍ରର ବେଶଭୂଷା ସହିତ ପ୍ରତ୍ୟହ 21 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଏଥିରେ ଗ୍ରାମର ଭାଇଚାରାର ସମ୍ପର୍କ ସୃଷ୍ଟି ହେବା ସହ ଏକତା ବଜାୟ ରହିଥାଏ। ଶହ ଶହ ଶ୍ରଦ୍ଧାଳୁ ଉପବାସ ବ୍ରତ ରଖି ଭକ୍ତି ପରାକାଷ୍ଠା ପ୍ରଦର୍ଶନ କରି ଆଧ୍ୟାତ୍ମିକ ପରିବେଶରେ ରହନ୍ତି। ଅନେକ ଲୋକ ଚରୁ ଖାଇ ଏଠାରେ ସନ୍ତାନ ପ୍ରାପ୍ତି ହେବାର ଲୋକଲୋଚନରୁ ଜଣାପଡ଼େ। ଏ ଗ୍ରାମର ମହାବୀର ଓ ରାମଚନ୍ଦ୍ରଙ୍କର ମହିମା ଅନେକ ବୋଲି ଶୁଣାଯାଏ। ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତ ସ୍ଥିତ ଚେମଣ୍ଟ ଗ୍ରାମରେ ଆରାଧ୍ୟ ମହାବୀରଙ୍କର ବାର୍ଷିକ ଉତ୍ସବ କଳସ ଯାତ୍ରା ପୂଜା, ହୋମ, ପୂର୍ଣ୍ଣାହୁତି ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଇଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ମାସ 8 ତାରିଖରେ ଅଙ୍କୁରାରୋପଣ କର୍ମ କରାଯାଇ 9 ଓ 10 ତାରିଖରେ 2 ଦିନ ଧରି ଯଜ୍ଞ ଉତ୍ସବ ଆୟୋଜିତ କରାଯାଇଥିଲା। 9 ତାରିଖ ସକାଳେ କଳସ ଯାତ୍ରା ପରେ ପଞ୍ଚକର୍ମ ଓ ସୂର୍ଯ୍ୟ ପୂଜା ଆଦି ପରେ ଶାଲ ପୂଜା ଓ ଆହୁତି ପ୍ରଦାନ, ନାମ ସଂକୀର୍ତ୍ତନ ଆଦି ହୋଇଥିବା ବେଳେ 10 ତାରିଖରେ ଅକ୍ଷୟ ତୃତୀୟାରେ ପୂର୍ବପରି ଆନୁଷଙ୍ଗିକ କର୍ମ, ଆହୁତି ପ୍ରଦାନ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ଏହି ଉତ୍ସବରେ ମନ୍ଦିରର ମୁଖ୍ୟ ପୁରୋଧା ଶ୍ୟାମସୁନ୍ଦର ଦୀକ୍ଷିତ ଚଣ୍ଡୀ ଅଭିଷେକ, ଗୀତା ଚାଳିଶା ଆଦି କାର୍ଯ୍ୟ ତୁଲାଇଥିବା ବେଳେ ପ୍ରଚାରକ ଶିବପ୍ରସାଦ ବାହିନୀପତିଙ୍କ ସହ ବୁନା ଶତପଥୀ, ସୁନୀଲ ଦାସ, ଦୀନବନ୍ଧୁ, ଅଭିଜିତ ପ୍ରମୁଖ ପଣ୍ଡିତମାନେ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ପଣ୍ଡିତ ମୁନା ପଣ୍ଡା ଆଚାର୍ଯ୍ୟ ବରଣ ହୋଇଥିବା ବେଳେ ଗ୍ରାମର ଦିବାକର ନାଥ ଓ ତାଙ୍କ ସହଧର୍ମିଣୀ ଯଜ୍ଞକର୍ତ୍ତା କର୍ତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ।
ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ଆଳତି ଓ ପୁଷ୍ପାଞ୍ଜଳି ମଧ୍ୟରେ ନିର୍ବିଘ୍ନରେ ଯଜ୍ଞ ଉତ୍ସବ ଉଦଯାପନ ହୋଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ଭକ୍ତଙ୍କର ସମାଗମ ଘଣ୍ଟ, ଖୋଳ, ତାଳ ଓ ଝାଞ୍ଜ ବାଦ୍ୟ ସହ ନାମ ସଂକୀର୍ତ୍ତନରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଥିଲା। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।